ଗଞ୍ଜାମ ଜିଲ୍ଲାର ଅନେକ ଲୋକ କଳା ଓ ସଂସ୍କୃତି ମଧ୍ୟରେ ଅନ୍ୟତମ ରଣପା ନୃତ୍ୟ।
ଧୀରେ ଧୀରେ ଏହି କଳା ଲୋପ ପାଇବାକୁ ବସୁଥିବା ବେଳେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲାର ଲୋକ କଳାକୁ ଉଜ୍ଜୀବିତ ରଖିବା ସହିତ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ଅଞ୍ଚଳର ଜଣେ 7 ବର୍ଷର ଶିଶୁ।
କୁନି କୁନି ପାଦରେ 12 ମିନିଟ 58 ସେକେଣ୍ଡ ବିନା ବିଶ୍ରାମରେ ରଣପା ନୃତ୍ୟ କରି ରେକର୍ଡ ସୃଷ୍ଟି କରିଛନ୍ତି।
ଜାତୀୟ ଦରବାରରେ ଗଞ୍ଜିଲାର ଲୋକକଳା। 12 ମିନିଟ 58 ସେକେଣ୍ଡ ଧରି ବିନା ବିଶ୍ରାମରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ଜଣେ 7 ବର୍ଷର ଶିଶୁ। ହଜି ଯାଉଥିବା ଲୋକକଳାକୁ ଉଜ୍ଜୀବିତ ରଖିବାର ଏ ହେଉଛି ନିଆରା ପ୍ରୟାସ। ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀ ଅଞ୍ଚଳର ବିଭାଶ ସାହୁ। ବିଭାଶ ବ୍ରହ୍ମପୁରର ଏକ ଘରୋଇ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପିଲାଟି ଦିନରୁ କଳା ପ୍ରତି ରହିଛି ଅନେକ ଆଗ୍ରହ। ଅତ୍ୟନ୍ତ କଷ୍ଟଦାୟକ ରଣପା ନୃତ୍ୟକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିବା ସହ ବିନା ବିଶ୍ରାମରେ ସେ ରେକର୍ଡ ସୃଷ୍ଟି କରିଛନ୍ତି।
ମୁଁ ଇଣ୍ଡିଆ ବୁକ ଅଫ ରେକର୍ଡରେ ପାଇଲି।
କେତେ ମିନିଟ୍ର ଇଏ କରିଥିଲୁ?
12 ମିନିଟ 58 ସେକେଣ୍ଡ ମୁଁ କରିଛି ନାଚ।
କେଉଁ ସ୍କୁଲ?
ମୁଁ ମଦର ଗ୍ରେସ୍ ପବ୍ଲିକ ସ୍କୁଲରେ ପାଠ ପଢ଼ୁଛି।
ଆଗକୁ କ'ଣ କରିବେ ବୋଲି ଭାବୁଛୁ?
ଆଗକୁ ଏସିଆ ଆଉ ଲିମ୍କା ୱାର୍ଲଡ ରେକର୍ଡରେ ସାମିଲ ହେବା ପାଇଁ।
ଜେଜେବାପା, ଶ୍ୱଶୁର ବି, ସେ ବି କଳା କରନ୍ତି। ତାଠୁ ଦେଖିକି ମୋ ହଜବେଣ୍ଡ ବି କରନ୍ତି, ସ୍ୱାମୀ ବି କରନ୍ତି। ଆଉ ତାଠୁ ଦେଖି ପୁଅ ବି ମୋର କରେ, ବଡ଼ ପୁଅ। ବଡ଼ ପୁଅ ବି ସ୍କଲାରସିପ୍ ପାଇଛି। ଆଉ ସାନ ପୁଅ ବି ତା ଦେଖିକି ସାନ ପୁଅ ବି ଶିଖିଲେ ଟିକେ ଟିକେ କରିକି, ସିଏ ବି ଇଣ୍ଡିଆ ରେକର୍ଡ଼ ପାଇଛନ୍ତି।
ବିଭାସଙ୍କ ବାପା ଭଗବାନ, ବଡ଼ ଭାଇ ବିଭୁଦତ୍ତ ମଧ୍ୟ ରଣପା ନୃତ୍ୟ କରିବାରେ ମାହିର। ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ବିଭାସଙ୍କର ବଡ଼ ଭାଇ ଓ ତାଙ୍କର ବାପା ତାଙ୍କୁ ରଣପା ନୃତ୍ୟ ଶିଖାଇଥାନ୍ତି। ରଣପା ନୃତ୍ୟର ନୂଆ ନୂଆ କୌଶଳକୁ ଅତି କମ୍ ସମୟରେ ବିଭାସ ଶିଖି ଯାଉଥିବା ବେଳେ ତାଙ୍କର ଏଭଳି ସଫଳତାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ବିଭାସଙ୍କ ବଡ଼ ଭାଇ।
ଯେତେବେଳେ ଆମେ ରିହର୍ସାଲ୍ ହୁଏ, ବାବା ମୋତେ ଶିଖାନ୍ତି। ସେତେବେଳେ ସେ ଦେଖିଥାଏ, ତାକୁ ବି ବହୁତ ଆଗ୍ରହ ହୁଏ କି ସିଏ ରଣପା କରୁ। ତ ସିଏ 2 ବର୍ଷ ହେଲା ବାବାଙ୍କୁ କହିକି ସିଏ ବି ରଣପା ଶିଖିଲା। ଏଇ କିଛି ଦିନ ହେଲା ସେ ବହୁତ ପ୍ରାକ୍ଟିସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ବହୁତ ଖୁସି, ମୋ ବାବା ମୋତେ ଶିଖେଇଛନ୍ତି, ମୁଁ ବି ତାକୁ କିଛି ଶିଖେଇ ପାରିଲି। ଆଉ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇବା ଦ୍ୱାରା ମୁଁ ବହୁତ ଖୁସି।
ନା, ଏ ଯେଉଁ ରଣପା ନୃତ୍ୟ ଆମ ଯେଉଁ ବଡ଼ କୁଶସ୍ଥଳୀରୁ ଯେଉଁ ଇନଭେଣ୍ଟ ହେଇଛି, ପଦ୍ମଶ୍ରୀ ଭଗବାନ ସାହୁ ତାଙ୍କଠୁ ବି ସୃଷ୍ଟି ହେଇଛି। ତାଙ୍କଠୁ ଏମିତି ଆସି ଆସି ମୁଁ ତାଙ୍କର ମାନେ ନାତି, ମୋଠୁ ଏବେ ମୋ ପୁଅ ଶିଖିକିରି ଇଣ୍ଡିଆ ବୁକ୍ ରେକର୍ଡ଼ରେ ପାଇବାରୁ ମୁଁ ବହୁତ ଖୁସି।
ଆଧୁନିକ ଯୁଗରେ ହଜିଯାଉଥିବା ଲୋକକଳାକୁ ଉଜ୍ଜୀବିତ ରଖିବାର ବିଭାସଙ୍କର ଏ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।